ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ହାଇ ମାରିଲା। ସକାଳୁ ଏଇ ଦୃଶ୍ୟ ଦେଖିକି ମୋର ସବୁ ଥକାନ, ମୋର ସବୁ ଚିଡ଼ଚିଡ଼ାପଣ ସବୁ ଦୂର ହେଇଯାଏ। ସେଥିପାଇଁ ଭାବିଲି ଏଇ ସୁନ୍ଦର ମୁହୂର୍ତ୍ତଟା ମୂତ୍ର ବିସର୍ଜନ କରିଦେଲା। ଏଇ ସୁନ୍ଦର ମୁହୂର୍ତ୍ତଟା ଆପଣମାନଙ୍କ ସହିତ ବି ସେୟାର କରିବି। ସେତେ ପାଣି ସହିତ ଦ୍ୱାର ମୁହଁରେ ମୋ ଝିଅ ସମସ୍ତଙ୍କର ସ୍ୱାଗତ କରିଛି ପାଣି ପାଣି ଢାଳି। ମାମା, ଗୁଡ୍ ମର୍ଣ୍ଣିଂ କହିଦେଲ ଧନ, ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ।
ଲେଙ୍କାବାବୁଙ୍କ ପାଇଁ ବାପା ଏଠି ଗୋଟେ ସମ୍ବଲପୁରୀ ସାର୍ଟ ତିଆରି କରୁଛନ୍ତି। ଏଇ କର୍ଣ୍ଣରୁ ଆମେ 5.5 ମିଟର ଧରିକି ପଳେଇ ଆସିଥିଲୁ। ସେଇ ବ୍ଲଗ୍ଟା ପଛରେ ଦେଖିବାକୁ ପାଇବେ ଆପଣମାନେ। ମୋ ମାଉସୀ ଆସିଥିଲେ, ତ ମାଉସୀ ଝିଅମାନଙ୍କ ପାଇଁ ଦୁଇଟା, ଝିଅ ପାଇଁ ମାନେ ପିକୁଲ ପାଇଁ, ମୋ ପାଇଁ, ଲେଙ୍କାବାବୁଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଗଲା। ଲେଙ୍କାବାବୁ କହୁଛନ୍ତି ଆମେ ଏଇନା ଯୁଆଡ଼େ ଯିବା SHG group ଭଳିଆ ଯିବା ସମସ୍ତେ ପିନ୍ଧିକି। କିନ୍ତୁ ମାନେ ଆଣିବା ପରେ ଅଳ୍ପ ଟିକେ ଥିଲା, ସେ କହିଲେ ନେଇଯାଅ, ସେଥିପାଇଁ ଆଣି ପକେଇଲୁ। ଆଉ
ସେଇଠି କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଲି ମୁଁ ଆଜି ମାଇକ୍ ଲଗେଇକି ଭିଡ଼ିଓ ସୁଟ୍ କରୁଛି। ଆମ ଘର ସାଇଡ଼୍ରେ ଗୋଟେ ଘର ସରିଲେ ଆଉ ଗୋଟେ ଘରର କାମ ଷ୍ଟାର୍ଟ ହେଇଯାଉଛି। ତ ଆଜି ରୋଷେଇର ଟିକେ ଭିଡ଼ ରହିବ। ଲେଙ୍କାକୁ ଯାଇକି ହାଟରୁ ମଟନ୍ ଆଣିଛନ୍ତି ବାପାଙ୍କର ମୋ ପାଇଁ। ଏଇଟା ଅଧ କେଜି ଆସିଛି, ଆଉ ତ କେହି ଖାଇବେନି, ବାପା ମୁଁ ଖାଲି ଖାଇବୁ। ଲେଙ୍କାବାବୁ କିନ୍ତୁ ବଢ଼ିଆ ମଟନ୍ ଆଣନ୍ତି, ମାନେ ପନିପରିବା ଯେମିତି ବଢ଼ିଆ ବାଛନ୍ତି, ନନଭେଜ୍ ବି ବଢ଼ିଆ ବାଛିକି ଆଣନ୍ତି। ଏଇଟା ମଟନ୍ ଆଣନ୍ତି ଗୋଟେ ଜାଗାରୁ, ମାନେ କୁକରରେ ରାନ୍ଧିବାକୁ ପଡ଼ିବନି, କଡ଼େଇରେ ହିଁ ଯେମିତି ନର୍ମାଲ୍ ଚିକେନ୍ ଫିକେନ୍ ହୁଏ, ଇଏ ବି ସେମିତି ହେଇଯାଏ, ଦେଖିକି ବି ଜଣା ପଡ଼ୁଥିବ। ଆଉ ଲେଙ୍କାବାବୁଙ୍କ ପାଇଁ ହେବ ଫୁଲକୋବି କାଙ୍କଡ଼ ଭିତରୁ କେଉଁଟା ଗୋଟେ ହେବ। ଡାଲି ବତୁରେଇକି ରଖିଛି, ଡାଲି ହେବ। ଆଉ ଏଇଟା ଆକ୍ଚୁଆଲି ଗଜାମୁଗ ବନେଇବା ପାଇଁ ରଖିଥିଲି, କିନ୍ତୁ ସେ କହିଲେ କି ନାଇଁ, ଆଉ ତାକୁ ଗଜା କରିବା ପାଇଁ ଆଉ ଅପେକ୍ଷା କରନା, ତାକୁ ଗୋଟେ କ'ଣ ଭଜା ଫଜା କରିଦେ, ମୁଁ ଖାଇଦେବି। ତ ଆଜି ଭିଡ଼ ଟିକେ ଅଛି କିଚେନରେ, ଭେଜ୍ ବି ହେବ, ନନଭେଜ୍ ବି ହେବ। ଯଦି ହେବ ସନ୍ଧ୍ୟାବେଳେ ବାପାଙ୍କୁ ନେଇକି ପୁଣି ଟିକେ ଗୋଟେ ଜାଗାକୁ ଯିବାର ଅଛି। ଆଜି ଯଦି ହେଇପାରିଲା ଯିବୁ, ନହେଲେ କାଲି ଯିବୁ। ତ ମୋତେ ଭାତ ବନେଇବାକୁ ପଡ଼ିବ, ଡାଲି, ପୁଣି ଭେଜ୍ରେ ମୁଗ ଭଜା ଆଉ ଫୁଲକୋବି ନହେଲେ କାଙ୍କଡ଼, ପୁଣି ମଟନ୍ ତରକାରୀ। ମଟନ୍ ମସଲା, ଚିକେନ୍ ମସଲା ଏଗୁଡ଼ା ଟିକେ ଆଗେ ହାଲକା ରୋଷ୍ଟ କରିକି ବାଟିଲେ ବଢ଼ିଆ ଟେଷ୍ଟ ଆସେ। ତ ଏଇଥିରେ ଜିରା, ଶୁଖିଲା ଲଙ୍କା, ଧଣିଆ ପକାଇବା କଥା, କିନ୍ତୁ ଧଣିଆ ନାହିଁ। ଆଉ ଡାଲଚିନି ଟିକେ ପକେଇକି ଭାଜି ଦେଉଛି। ଆଉ ଏପଟେ ଅଦା ରସୁଣ ସବୁ ଏଗୁଡ଼ା ଛଡ଼େଇ ଛାଡ଼ିକି ଏକାଥରକୁ ଗ୍ରାଇଣ୍ଡିଙ୍ଗ କରିକି ରୋଷେଇ କରିବି। ଆଉ ମସଲା ଟିକେ ବେଶୀ ବାଟିକି ରଖିବି। ଏଇଟା ଆମର ମଟନରେ ଏତିକି ସବୁ ପଡ଼ିବନି, ପିଆଜ ଛାଡ଼ିକି ବାକି ଯେଉଁ ଅଦା ରସୁଣ ଜିରା ଏଇଟା ବାଟିକି ଅଧା ମସଲା ରଖିବି ଫ୍ରିଜରେ, ସବୁବେଳେ ବାଟି ହେଉନି ଝିଅ ପାଇଁ। ଆଉ ଅଧା ମଟନରେ ପଡ଼ିବ। ଆଉ ପିଆଜ ଏକ ବଡ଼ ବଡ଼ ଦୁଇଟା ମଟନରେ ପକେଇବି, ଆଉ ଛୋଟଟା ଲେଙ୍କାବାବୁଙ୍କର ଯେଉଁ ଫୁଲକୋବି କି କାଙ୍କଡ଼ ଯାହା ବି ଭାଜିବି ତାଥିରେ ପଡ଼ିବ। ତା ବଢ଼ିଆ ବାସ୍ନା ହୁଏ କିନ୍ତୁ। 2 ଦିନ ହେଲାଣି ତାର କ'ଣ ଗୋଟେ ଗଣନା ଚାଲିଛି, ସେ ହାତ ଦେଖି ଦେଖି ଗଣନା କରୁଛି କ'ଣ ଗୋଟେ। ଏଇଠି ଏଇଠି ମାମା, କ'ଣ ଗଣନା ଚାଲିଛି ତମର? ମାମା, କ'ଣ ଗଣନା କରୁଛୁ? କ'ଣ ଗଣୁଛୁ ଏମିତି ଏମିତି? ଏଇଠି ନଙ୍ଗୁ ଗଣୁଛି କ'ଣ ହାତ ଦେଖିକି। ଲେଙ୍କା ବାବୁ କହୁଛନ୍ତି ସିଏ ଦେଖୁଛି ତା ହାତଟା ତା କଣ୍ଟ୍ରୋଲରେ ଅଛି ବୋଲି ସେ ନୂଆ ନୂଆ ଜିନିଷ ସବୁ ଫିଲ୍ କରୁଛି। ମାନେ ସେ ଚାହିଁଲେ ହାତ ହଲେଇ ପାରୁଛି, ଚାହିଁଲେ ହାତ ଯେଉଁ ପଟରେ ଚାହୁଁଛି ସେ ପଟରେ ନେଉଛି, ସେ ଜିନିଷଟା ସେ ଫିଲ୍ କରୁଛି। ଗୋଡ଼ ଦୁଇଟା ଘଷି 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 ନିଜ ଗୋଡ଼କୁ ନିଜ ଗୋଡ଼ରେ ଘଷି ଘଷି ପୁରା ଖଣ୍ଡିଆ କରିଦେଉଛି। ଗାଧେଇବା ଧନ, ଗାଧେଇବା, ଗାଧେଇବା ମାମା। ଆ ଆ ଜୀବନରେ ଲେଙ୍କାବୁଙ୍କ ଭଳିଆ ଗୋଟେ ସ୍ୱାମୀ ଥିବ, ତାହେଲେ ଯେତେ କାମ ଥିଲେ ବି ଟାୟାର୍ଡନେସଟା ଫିଲ୍ ହବନି ନା ଲେଙ୍କାବୁ? ଲେଙ୍କାବୁ।
ପ୍ରଶଂସା କରିକି କାମ ଆଦାୟ କେମିତି କରିବାକୁ ପଡ଼େ।
କିସ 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 କହିଲ?
ପ୍ରଶଂସା କରିକି କାମ କେମିତି ଆଦାୟ କରାଯାଏ।
ସେଟା ଲକ୍ଷ୍ମୀ ପ୍ରିୟାଂଶୀ କୁମାରଠୁ ଶିଖିବ।
ସେଇଟା ସବୁ ଆମର ଓଡ଼ିଆ ଘରର ବୋହୂମାନଙ୍କ
ଆଉ ଭଲ ନା, ପ୍ରଶଂସା ନ କଲେ ବି କାମ କରିବ, ଆଉ କଲେ ବି କରିବ। ତ କରିଦେଲେ ଲାଭ କ'ଣ? ସରି, ଲାଭ କ'ଣ କହୁଛି, କ୍ଷତି କ'ଣ? ତ ରୋଷେଇରେ ଆଜି ପୁରା ଭିଡ଼ ଜମିଛି ଆମର। ହେଇଗଲାଣି ଏଠି ଭାତ, ଭାତଟା ଲେଙ୍କାବୁ ଗାଳି ଦେଲେ, ଡାଲି ବି ସିଝା ସରିଗଲାଣି, ଖାଲି ଛୁଙ୍କ ଦିଆହବ। ଆଉ ଏଇଠି ମଟନ୍ ପାଇଁ ପିଆଜ ବସିଛି ଭଜା। ଆଉ ଗୋଟେ ନୂଆ ଆଇଡ଼ିଆ, ଭାତ ଗାଳିକି ଏଇଠି ମସଲା ଗ୍ରାଇଣ୍ଡ କରିଦେଇଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ବି ଆମେ ନନଭେଜ୍ ରାନ୍ଧିଲେ କି କିଛି ବି ବନେଇଲା ବେଳକୁ ଆଳୁକୁ ଯେଉଁ ସେପାରେଟ୍ ଭାଜନ୍ତି, ଆଳୁକୁ ସେପାରେଟ୍ ନ ଭାଜିକି ପିଆଜରେ ଭାଜିଦେଲେ ଆଳୁ ବି ବଢ଼ିଆ ସେ ଭାଜି ହେଇଯିବ, ପିଆଜ ବି ଭାଜି ହେଇଯିବ, କେତେ ତେଲ ବି ବଞ୍ଚିବ, ଗ୍ୟାସ୍ ବି ବଞ୍ଚିବ, ସମୟ ବି ବଞ୍ଚିବ। ସେଇଟା ହେଉଛି ବଡ଼ ଜିନିଷ, ସମୟ ବଞ୍ଚିବ, କାହିଁକିନା ନନଭେଜ୍ ହେଲା ଦିନ ଟିକେ ଟାଇମ୍ ଟେକିଂ ଜିନିଷଟା। ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଇଠି ପୁରା ଆଳୁ ବି ମସ୍ତ ଭାଜି ଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି, ପିଆଜ ପୁରା ଜରି ହେଇଗଲାଣି। ଏଇଥିରେ ଏବେ ମୁଁ ମସଲା ପକେଇକି, ମସଲା କଷିଲା ବେଳକୁ ଆଳୁ ବି ସିଝିବ। ଏଇଥିରେ ଏମିତିରେ ଅଧା ସିଝିଗଲାଣି। ମସଲା ପକେଇକି କଷି ଦେଇକି ତାପରେ ମଟନ୍ ପଡ଼ିବ। ଆଉ ମଟନ୍ରେ ବି ଯେମିତି ଲୁଣ, ହଳଦୀ ଏସବୁ ଗୋଳେଇକି ରଖନ୍ତି, ମୁଁ କିଛି ନାହିଁ, ସେମିତି ମଟନ୍କୁ ନର୍ମାଲ୍ ରାନ୍ଧିବି ଆଉ ବହୁତ ହି ଟେଷ୍ଟି। ତରକାରୀରୁ ଟିକେ କାଢ଼ିକି ଯାଉଛି ବାପାଙ୍କ ପାଖକୁ, ସିଝିଲାଣି କି ନାହିଁ ଦେଖିବେ। ମଟନ୍ ତରକାରୀ ଏଠି ରେଡ଼ି ହେଇଗଲାଣି। ଏଇଥିରେ କିଛି ବି ମୁଁ ପକେଇନି, ମାନେ ଯେମିତି ରେଡ଼ିମେଡ଼୍ ଗରମ ମସଲା ହଉ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ବି ପଡ଼ିନାହିଁ। ଦେଖିଲେ ତ ପିଆଜ ସାଙ୍ଗରେ କେମିତି ଆଳୁକୁ ଭାଜିକି ରୋଷେଇ କରିଛି, କିନ୍ତୁ ମଟନ୍ ତରକାରୀଟା ବଢ଼ିଆ ହେଇଛି। ଯେଉଁ ଜିରା, ଶୁଖିଲା ଲଙ୍କା, ଅଦା ରସୁଣ, ପିଆଜ, ହଳଦୀ, ଲୁଣ, ବାସ୍ ସେତିକି। ଲଙ୍କା ଗୁଣ୍ଡ ବି ପଡ଼ିନାହିଁ। ଲାଷ୍ଟକୁ ଟିକେ ଖାଲି ଧନିଆ ପତ୍ର ପକାଇ ଦେଇଛି। ମୋ ବାପା ଖାଇଲେ, ଟିକେ ଅଳ୍ପ କାଢ଼ିକି ଦେଇଥିଲେ, କହିଲେ ବଢ଼ିଆ ହେଇଛି। ଆଉ ଏଠି ଲେଙ୍କାଙ୍କର ଫୁଲକୋବି ବସିଛି, ଆଉ ଏଠି ମୁଗ ଭଜା ହେଉଛି। ଡାଲି ଆଉ ଛୁଙ୍କ ଦେବି ନାହିଁ, ଡାଲି ଖାଇବାକୁ ମନା କଲେ, କାହିଁକିନା ଲେଙ୍କା ବାବୁ କହିଲେ ପଖାଳ ଖାଇବେ। ଆଉ ଆମର ମଟନ୍ ଚିକେନ୍ ହେଲେ ଆମେ ଡାଲି ଫାଲି ଖାଉନା। ଖାଇବା ଏଇଠି ରେଡ଼ି ହେଇଗଲାଣି। ବାପାଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ଭାତ, ଡାଲି। ଡାଲି ଆକ୍ଚୁଆଲି ଛୁଙ୍କ ଦେଇନି, ଡାଲି ମନା କଲେ, ସେ ପରେ ସିଝେଇକି ରଖିଦେଇଛି, ରାତିରେ ଛୁଙ୍କ ଦେବି ତାକୁ। ଭାତ, ଗୋଟା ମୁଗ ଭଜା, ଫୁଲକୋବି ଭଜା, ମଟନ୍ ତରକାରୀ ଆଉ କାକୁଡ଼ି। ଯଦି ମୁଁ କହିବି କି ଘରେ ମୁଁ କେବେ ବି ରୋଷେଇ କରିନି ସିଙ୍ଗିଲ୍ ଗୋଟେ ଦିନ ବି, ହୁଏତ ସମସ୍ତଙ୍କୁ ଲାଗିବ ମୁଁ ମିଛ କହୁଛି ବୋଲି। କିନ୍ତୁ ମୋର ସମ୍ପର୍କୀୟମାନେ, ମୋର ସାଙ୍ଗସାଥିମାନେ ସମସ୍ତେ ଜାଣିଛନ୍ତି ମୁଁ ଘରେ କେବେ ରୋଷେଇ କରେନି। ତ ଏବେ ଯେତେବେଳେ ମୁଁ ବାପାଙ୍କୁ ରୋଷେଇ କରିକି ଦିଏ, ବାପା ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ମୁଁ କେମିତି ଏତେ ଭଲ ରୋଷେଇ କରୁଛି, ଘରେ ତ କେବେ କରିନି। ସେ କଥା ଏଇଠି କହୁଛନ୍ତି କି ଆଉ ତୋ ମା ତ ତୋତେ ଶିଖେଇ ନଥିଲା, ତୁ କେମିତି ଏମିତି ରୋଷେଇ କରୁଛୁ? ଆଉ ସେ ଭିଡ଼ିଓଟା ମୋର ସର୍ଟସରେ ଅଛି। କ'ଣ?
Very sad.
Very क्यों?
sad. ଚିନି ନାହିଁ।
ଓହୋ, ଚିନି ଖତମ କି? କ'ଣ କରୁଛ?
ଚାय।
ससुर जी के लिए स्पेशल चाय।
ଫରମାଇଶ ଥିଲା ନା, ଥରେ କହୁଥିଲୁ, ତୁ କହୁଥିଲୁ ମୋର କୁଆଡ଼େ ପ୍ରଶଂସା କରୁଥିଲୁ।
ରେଷ୍ଟୁରାଣ୍ଟ ଚା।
ଆରେ, ସେ ଥରେ ପିଇଛନ୍ତି।
ଥରେ ପିଇଛନ୍ତି। ଲେଙ୍କା ଆଉ ଭଲ ଚା କରନ୍ତି ତ। ହଁ, ଆମ ବାପା ଟିକେ ଚା ସୌକିନ ଲୋକ। ଲେଙ୍କାକୁ କହିଥିଲେ ଆଉ ବାପା ଆଇଲେ ଥରେ ଚା କରିକି ପିଇବ ବୋଲି। ଆଉ ଥରେ ଚା କରିକି ପିଇଥିଲେ। ଆଜି ପୁଣି ମାର୍କେଟ ଯାଇଥିଲେ, ଚା ଯେଉଁ ଇଏ ନେଇକି ଆସିଛନ୍ତି, କ୍ଷୀର ଫିର ଧରିକି ଆସିକି ଚା ବନଉଛନ୍ତି। ଇଏ क्या है?
चाय के साथ स्नैक्स।
କ'ଣ ଅଛି ତାଥିରେ? ପିଟିସ୍। ଗଲୁ, ମୁଁ ପଳେଇଲି ବୋଲି ଉଠିଗଲୁ। ସେ ଶୋଇଥିଲା, ମୁଁ ତାକୁ ଟିକେ ଛାଡ଼ିକି ଯାଇଛି, ଆଇଲା ବେଳକୁ ଉଠି ଉଠିଗଲୁ। ମାମା, କ'ଣ ହେଲା? କ'ଣ ହେଲା ମାମାର? ମୋ ମାମା କ'ଣ କହୁଛି? ମୋ ମାମା କ'ଣ କହୁଛି? ତୁ 5 ମିନିଟ୍ ଟିକେ ଆସୁଆ, ତୋର 5 ମିନିଟ୍ ଟିକେ ଆସୁଆ, ମାତ୍ର 5 ମିନିଟ୍ ଶୋଇବୁ। ଏଇଠି ମାମା, ଏଇଠି ଧନ। ଆ ଅଜା ପାଖକୁ ଯିବା। ଆ ବାପା ଚା କରୁଛନ୍ତି ଅଜା ପାଇଁ, ତୁ ବି ଟିକେ ମାଗିବୁ, କହିବୁ ବାପା ମୋତେ ଟିକେ ଦିଅ, ବର୍ଷା ହେଉଛି, ମୁଁ ବି ପିଇବି, ବୁଝିଲୁ? ସ୍ପେଶିଆଲ ଚାଏ। ତମ ଝିଅକୁ ଧରିଦିଅ ଟିକେ। ବାବା ଟିକେ ପିଇକି କହିବେ କେମିତି ଲାଗୁଛି।
ବାନ୍ତି କରୁଛି।
ହଁ, ବାନ୍ତି ତ କରୁଛୁ। ଆଉ ଚାହା ପିଅ, ତୁମର ଯାହା ବନେଇଛନ୍ କେନ୍ତା ଲାଗୁଛି କୁହ। ଲେଙ୍କା, ଶୁଣ, ତୁମ ପାଇଁ କୁହ, ପଳେଇ ଯାଉଛ।
ନା, ଠିକ ଅଛି, ମୁଁ ନେଇକି ଆସୁଛି ଆମ।
ହଁ। ମା ପରେ ଚାହା ଅଭ୍ୟାସ କରିଦେଲା ତାଙ୍କର ହାତଟା, ଇନ କେବେ ନି ପିଆ ଆଉ। ଆଁ କିଛ କଣ କହିଲ?
ନାଇଁ ମ, ମୁଁ ବି ଗାଡ଼ିଟା କଣ ଅଟକି ଯାଇଛି।
ତମ ଝିଅକୁ ଦେଲନି ଚା ଟିକେ?
ନା, ଏବେ ନା।
ଦେଖୁଛି ଫୁଲେଇ ଫୁଲେଇ ରାଧା ଭାରି ଷ୍ଟାଇଲି।
ହାଇସ୍କୁଲ ପାର ହେଇଗଲା ପରେ ଟିକେ ଟିକେ ଚଳିବ।
ଏତେ ବେଲେ ଆମେ ବୁଢା ବୁଢୀ।
ଖାଦ୍ୟ ମାରିଦବ ଚା।
ହଁ।
ହସ୍ପିଟାଲଟା ବେଶୀ କରିବା କଥା ରେ।
ହଁ।
ଓହୋ, ଏ ଭାଇ, ସେ ଦେଖ ଷ୍ଟିୟରିଂ ଆଡୁ କେମିତି ହଉଛି, ପ୍ରଭୁ ହେ।
ଏ ତ ଆଗକୁ ଦଙ୍ଗା କରିଦବ।
ବହୁତ ଶୀଘ୍ର ଗାଡ଼ି ଚଲେଇବାକୁ ଇଏ ହେବ।
ଏଁ?
ଦେଖିବ, ବହୁତ ଶୀଘ୍ର।
ମାମା, କଣ ହେ, କଣ ହେ? ସେ ଦେଖୁଛି ନା ମୁଁ ଚଲଉଛି, ସେ ସେଥିପାଇଁ ତାର ଏଠିକି ଆସିଲା ବେଳେ ନେଇଗଲା ବେଳକୁ କଣ ହଉଛି? ଏ ଛୁଆ ବଡ ହେଲା ପରେ ଏମିତି ହୁଅନ୍ତି, ଏ ତ ଏବେଠୁ ନେଉଛି।
ଏଇଠୁ ଆଉ ତମେ ବିଶ୍ୱାସ କରିବନି, ବାପାଙ୍କୁ ପଚାର କେମିତି ତମ ସିଟକୁ ଅନେଇ କେମିତି ଗୁଲଗୁଲା ହେଇ କାନ୍ଦୁଥିଲା। ବହୁତ ଜୋର କାନ୍ଦିଲା ପୁରା। ମୁଁ ସେଥିପାଇଁ କଲ୍ କରିଥିଲି।
ମୋର ବାୟାଣୀଟା, ମୋର ଗିଲୁ ମାମା।